ବାଲେଶ୍ୱର ସହଦେବଖୁଣ୍ଟା ଥାନା ଆଜିମାବାଦରେ ଅଘଟଣ। ଶନିବାର ସନ୍ଧ୍ୟାରେ ଶାହବାଜ ଖାନ ନାମକ ଜଣେ ଯୁବକ ନିଜ ଡ୍ରେସ୍ ଦୋକାନରେ ଥିବାବେଳେ ଆକ୍ରମଣର ଶିକାର ହୋଇଥିଲେ। 3 ଜଣ ଯୁବକ ଦୋକାନ ଭିତରକୁ ପଶି ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁଲିସ ଘଟଣାର ତଦନ୍ତ କରୁଛି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ପଞ୍ଚାୟତ ସମିତି ଅଧ୍ୟକ୍ଷା ପଦ ହାତେଇଲା ବିଜେଡି। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଦୀପ୍ତିରେଖା ନନ୍ଦ। ବିଜୟୀ ପରେ ବିନିକା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଦୁର୍ଗାମଣ୍ଡପ ଛକ, ତହସିଲ ଛକ, ବସଷ୍ଟାଣ୍ଡ ଛକ ଦେଇ ବିନିକା ସହର ପରିକ୍ରମା କରିଥିଲେ।
ବିଗତ ଥର ମୁଁ ନିଜେ ଚେୟାରମ୍ୟାନ୍ ଥିଲି ଆଉ ବର୍ତ୍ତମାନ ମୋ ସ୍ତ୍ରୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍। ସେଥିଲାଗି 16ଟା ପଞ୍ଚାୟତର ସମସ୍ତ ଅଧିବାସୀ ମା, ମାଉସୀ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାବାର ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତା ସାଙ୍ଗେ ସାଙ୍ଗେ ନବୀନ ପଟ୍ଟନାୟକଙ୍କର ଯେନ୍ କାର୍ଯ୍ୟଧାରା ଅଛେ, ଆମର ବିଜେଡ଼ିର ଯେନ୍ କାର୍ଯ୍ୟକଳାପ ଅଛେ, ନିଶ୍ଚିତ ଭାବେ ତାହାକେ ମୁଇଁ ଆଗକେ ନେମି, ସେ କାର୍ଯ୍ୟକଳାପକେ ଜାରି ରଖ୍ମି। ଆଉ ବିଜେଡ଼ି ତଥା ନବୀନ ପଟ୍ଟନାୟକଙ୍କର ହାତ ମୁଠାକେ ଟାଣ କରବାର ସାଙ୍ଗେ ସାଙ୍ଗେ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ବି ମୁଁ ଧନ୍ୟବାଦ ଦେବା ଲାଗି ଚାହୁଁଛେ। ତାଙ୍କର ବି ଆମର ଅଞ୍ଚଳର ଉନ୍ନତି ଲାଗି ବହୁତ ହାତ ଅଛେ। ଆଉ ଆଗାମୀ ଦିନରେ ତାଙ୍କର କାର୍ଯ୍ୟଧାରାକେ ଆଗକେ ନେଇକିରି ଆମର ଅଞ୍ଚଳକେ ଆହୁରି ବିକାଶ କରବାର ଲକ୍ଷ୍ୟ ରଖ୍ମୁ। ତାର ସାଙ୍ଗେ ସାଙ୍ଗେ ବିନକାକେ ଯେନ୍ ଗୋଟେ ସବ୍ ଡିଭିଜନ ଇସ୍ୟୁ ଯେନ୍ ଉଠଉଥିଲେ ମଝିରେ, ନିଶ୍ଚିତ ଭାବେ ଆମେ ଚେଷ୍ଟା କରମୁ ବିନକାକେ କେନ୍ତା ଗୋଟେ ସବ୍ ଡିଭିଜନ।
20 ବର୍ଷ ପରେ ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷ ପଦବୀ ପାଇଲା ବିଜେଡି। ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀଙ୍କୁ ଟକ୍କର ଦେଇ ବିଜୟୀ ହେଲେ କମଳା ପାତ୍ର। ଥୁଆମୂଳ ରାମପୁର ବିଡିଓ ଶୁଭକାନ୍ତ ନାୟକ ନିର୍ବାଚନ ଅଧିକାରୀ ଭାବେ କାର୍ଯ୍ୟ ତୁଲାଇଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ଲାଞ୍ଜିଗଡ଼ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ରଙ୍କ ନେତୃତ୍ୱରେ ପୁଲିସ ମୁତୟନ ହୋଇଥିଲା। ବେଶ୍ ରୋଚକପୂର୍ଣ୍ଣ ଥିଲା ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ବେତନଟୀ ବ୍ଲକ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଉଭୟ ପ୍ରାର୍ଥୀ ସମାନ ଭୋଟ ପାଇବାରୁ ଧର୍ମଗୁଳାର ଆଶ୍ରୟ ନିଆଯାଇଥିଲା। ବାସନ୍ତୀ ମୁର୍ମୁଙ୍କୁ ଟକ୍କର ଦେଇ କୌଶଲ୍ୟା ମାଝୀ ବିଜୟୀ ହୋଇଛନ୍ତି।
ଦୁଇ ଜଣ କ୍ୟାଣ୍ଡିଡେଟ୍ ଥିଲେ, ବାସନ୍ତୀ ମୁର୍ମୁ ଏବଂ କୌଶଲ୍ୟା ମାଝୀ। 12 12ଟି ଭୋଟ ପାଇଲେ, ଡ୍ର ହେଇଗଲା, ଯାହାଫଳରେ ଲଟେରୀ ସିଷ୍ଟମରେ ଧର୍ମଗୋଳା ମାଧ୍ୟମରେ କୌଶଲ୍ୟା ମାଝୀଙ୍କ ନାମ ଉଠିଲା।
କୌଶଲ୍ୟା ମାଝୀ, ଆଗ୍ରିଆ ପଞ୍ଚାୟତର ପଞ୍ଚାୟତ ସମିତି, ଏବେ ସମିତି ସଭ୍ୟ ଥିଲି, ଏବେ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍।
ବେତନଟୀ ବ୍ଲକ ପାଇଁ ଆପଣ କ'ଣ କରିବାକୁ ଚିନ୍ତା କରିଛନ୍ତି?
ଅଧୁରା ଜିନିଷକୁ ପୂରଣ କରିବି, ଉନ୍ନତିମୂଳକ କାମ କରିବି, ନବୀନ ଭାଇଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବି।
ମୟୂରଭଞ୍ଜ ଜିଲ୍ଲା ଅଧୀନ 20ଟି ପଞ୍ଚାୟତ ବିଶିଷ୍ଟ ମୋରଡ଼ା ବ୍ଲକ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ବିଜେଡି ସମର୍ଥିତ ପ୍ରାର୍ଥୀ ପିଥନାଥ ସୋରେନ ନିର୍ବାଚିତ ହୋଇଛନ୍ତି। ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ସୋରେନ ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟାକୁ ଗୁରୁତ୍ୱ ଦେବା ସହ ବ୍ଲକର ସର୍ବାଙ୍ଗୀନ ଉନ୍ନତି କରିବେ ବୋଲି କହିଛନ୍ତି।
ଏହି ନିର୍ବାଚନର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଏବଂ ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ନେତୃତ୍ୱରେ ଓ ସମସ୍ତ ବିଜୁ ଜନତା ଦଳ ସମିତି ସଭ୍ୟ ଓ ସଭ୍ୟାଙ୍କ ସମେତ ମୋରଡ଼ା ବ୍ଲକର ସମସ୍ତ ବିଜୁ ଜନତା ଦଳ ପରିବାରର ଉଦ୍ୟମ ଏବଂ ସହଯୋଗରେ ମୁଁ ବ୍ଲକ ଅଧ୍ୟକ୍ଷ ହୋଇପାରିଛି। ଏହି ସମସ୍ତଙ୍କୁ ମୋର ଅନ୍ତରରୁ ଧନ୍ୟବାଦ ଜଣାଉଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ବିଜେଡି ପ୍ରାର୍ଥୀ ପ୍ରବୀର କୁମାର ଗିରି। ବିଜୟୀ ପରେ ଭୋଗରାଇ ବିଧାୟକ ଅନନ୍ତ ଦାସ, ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ଦଳ ପାଇଁ ମିଳିମିଶି କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବାସୀଙ୍କର ବିଜୟୀ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ, ମାନ୍ୟବର ବିଧାୟକ ଦାସଙ୍କର ଭୋଗରାଇର ବିକାଶ, ଏ ବିକାଶ ମଙ୍ଗକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମୁଁ ମଧ୍ୟ ଗୁଣ୍ଡୁଚି ମୂଷା ଭଳି ମାନ୍ୟବର ବିଧାୟକଙ୍କ ସହିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଡ଼ି ହେବି ଏବଂ ସମଗ୍ର ଭୋଗରାଇର ଦଳମତ ନିର୍ବିଶେଷରେ ସାମଗ୍ରିକ ଉନ୍ନତି କେମିତି ହେବ ତା ପାଇଁ ପ୍ରୟାସ କରିବି ଏବଂ ଭୋଗରାଇବାସୀ ସମସ୍ତଙ୍କର ସହଯୋଗ ଲୋଡ଼ିବି। ଏତିକି ସମସ୍ତଙ୍କୁ ଆଜି ଦିନର।
ବିଶୋଇ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ ତୁଳସୀ ସିକ୍ରି ହାଁସଦା। ସେ ନିଜ ବିଜୟର ଶ୍ରେୟ ରାଜ୍ୟସଭାର ସାଂସଦ ମମତା ମହାନ୍ତଙ୍କୁ ଦେଇଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ, ଆମର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କର ନେତୃତ୍ୱରେ ଆମେ ଆଜି ବିଶୋଇ ବ୍ଲକର ଚେୟାରମ୍ୟାନ୍ ଦଖଲ କରିଛୁ। ତେଣୁ ସମସ୍ତଙ୍କ ବିଷୟବାସୀର, ସମସ୍ତଙ୍କ ଜନସାଧାରଣଙ୍କର ଭଲ ପାଇବା ରହିଛି। ତେଣୁ ମୟୂରଭଞ୍ଜରେ ଦେଖନ୍ତୁ, 53ଟି ଜିଲ୍ଲା ପରିଷଦ ସିଟ୍ ଅକ୍ତିଆର କରିଛୁ। ଆମର ଯେଉଁ ଏଠି ବିଶୋଇ ବ୍ଲକରେ ଯେଉଁ ଦୁଇଟି ଆମେ ଲସ୍ କରିଛୁ, ନିଶ୍ଚିତ ଭାବରେ ଆମେ ତାର ସମୀକ୍ଷା ବି କରିବୁ, କେଉଁଠି ଆମର ଭୁଲ ରହିଯାଇଛି। କିନ୍ତୁ ଜନସାଧାରଣଙ୍କର ଆମ ପ୍ରତି ଆସ୍ଥା ଏବଂ ଭରସା ରହିଛି ବିଜୁ ଜନତା ଦଳ ପ୍ରତି। ତେଣୁ ଆମେ ଲୋକଙ୍କର ସେବାରେ ଲାଗି ରହିବୁ, ନିଶ୍ଚିତ ଭାବରେ ଲୋକଙ୍କ ହୃଦୟରେ ରହିବୁ ବୋଲି ଆଶା କରୁଛୁ।
ଆଜି ମୁଁ ବିଶୋଇ ବ୍ଲକରେ ପୁଣି ଥରେ ଅଧ୍ୟକ୍ଷା ହୋଇ ମୁଁ ବାହାରିଛି। ଏଥିରେ ଆମର ମୁଖ୍ୟ ଭୂମିକା ନେଇଥିଲେ ଆମର ରାଜ୍ୟସଭା MP ମମତା ମହାନ୍ତ ଏବଂ ଆମ ବିଜେଡ଼ିର ସୁପ୍ରିମୋ ବବି ଦାସ, ଯିଏକି ଆମର ନବୀନ ପଟ୍ଟନାୟକ ବି ମୋତେ ସପୋର୍ଟ ଦେଇଥିଲେ। ଏବଂ ଆଜି ମୁଁ ତାଙ୍କରି ମାଧ୍ୟମରେ ଆଜି ମୁଁ ଆସି ପହଞ୍ଚିଛି। ଆଉ ମୋ ପାଖରେ ଅଛନ୍ତି ଆମ ରାଜ୍ୟସଭା MP, ସେ ମୋତେ ସବୁ କ୍ଷେତ୍ରରେ ସହଯୋଗ ମଧ୍ୟ କରିଛନ୍ତି। ଆଗାମୀ ଦିନରେ ମୁଁ ତାଙ୍କୁ ମଧ୍ୟ ସବୁଥିରେ ଶ୍ରେୟ ଦେବା ପାଇଁ ଚାହିଁବି। ଏଥିପାଇଁ ମୁଁ ବହୁତ ଖୁସି। ଦ୍ୱିତୀୟ ଥର ମୁଁ ବିଶୋଇ ବ୍ଲକରେ ପାଦ ଦେଇଛି। ତା ସହିତ ମୁଁ ପୂର୍ବ 5 ବର୍ଷ ଭିତରେ ଯେକୌଣସି କାମକୁ ଯଦି ମୋର ଅଧୁରା ହେଇ ରହିଛି, ସେ କାମ ଗୁଡ଼ାକୁ ମୁଁ ମାନେ ଆଗାମୀ ଦିନରେ ତାକୁ ମୁଁ ଆଗେଇ ନେବି ବୋଲି ମୋର ଆଶା। ଏବଂ ଆଉ ଯାହା ସବୁ ଯେ ଅଧୁରା ମାନେ ଆଉ କାମ ମୁଁ କରିପାରିନି, ସେଗୁଡ଼ାକୁ ମୋର ଆଶା ଅଛି ଯେ ସେଗୁଡ଼ାକୁ ମୁଁ ବହୁତ ଖୁବ୍ ଶୀଘ୍ର ଆଉ 5 ବର୍ଷ ଭିତରେ ମୁଁ ଚାହିଁବି ଆଉ ଟିକେ ତାକୁ ଆଗେଇ ନେବି ବୋଲି।